ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ଅଭିଯୁକ୍ତର ନାରକୀୟ କାଣ୍ଡକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟେ ଅଭିଯୁକ୍ତ କିଭଳି ଭାବେ ସିରିଜ୍ ମର୍ଡର କରିଛି, କାରଣ ତା ବିରୋଧରେ ଯେଉଁମାନେ ଏତଲା ଦେଇଥିଲେ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ହତ୍ୟା କରିଛି, ଏପରିକି ନିଜ ପତ୍ନୀ ଦୁଇ ପିଲାଙ୍କୁ ମଧ୍ୟ ଛାଡ଼ିନି। ପୁରା ଘଟଣା କ'ଣ ଆସନ୍ତୁ ଜାଣିବା। ଜଣେ 35 ବର୍ଷ ବୟସ୍କ ଅଭିଯୁକ୍ତ 6 ଜଣଙ୍କୁ ବିଭତ୍ସ ହତ୍ୟା କରିଛି। ଏ ଘଟଣା ଘଟିଛି ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାର ସାବାଦରେ। ଲୋମହର୍ଷକ ଘଟଣା ସାମ୍ନାକୁ ଆସିଛି। ଜଣେ 16 ବର୍ଷ ବୟସ୍କା ନାବାଳିକାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗରେ ଅଭିଯୁକ୍ତ ରାଜକୁମାର ସେହି ଯୁବତୀ, ତାଙ୍କ ମା, ଜେଜେମାଙ୍କ ସମେତ 6 ଜଣଙ୍କୁ ବିଭତ୍ସ ହତ୍ୟା କରିଛି। ଏପରିକି ନିଜ ପତ୍ନୀ ଓ ଦୁଇ ପୁତ୍ରଙ୍କୁ ବି ହତ୍ୟା କରିଛି। ଗତ ମେ ମାସରେ ଘଟଣା ଘଟିଲା। ଯେହେତୁ ତା ବିରୋଧରେ ପୋକସୋ ମାମଲା ହୋଇଥିଲା, ସେ ଫେରାର ଥିଲା ଏବଂ ତାକୁ ଆଗୁଆ ଜାମିନ ମଧ୍ୟ ମିଳିଥିଲା। ପୋଲିସ ସୂଚନା ଅନୁସାରେ ଗତ ରାତିରେ ସେ ଅଭିଯୋଗକାରିଣୀଙ୍କ ଘରକୁ କାରରେ ଯାଇଥିଲା ଏବଂ କବାଟ ବାଡ଼ିଥିଲା। ଯୁବତୀ ବା ଅର୍ଥାତ୍ ନାବାଳିକାଙ୍କ ମା ଯିଏ ଥିଲେ, କବାଟ ଖୋଲିବା ପରେ ସେ ତାଙ୍କୁ ଛୁରୀରେ ଭୁସିଥିଲା ବା ହତ୍ୟା କରିଥିଲା। ଏହା ସହ ନାବାଳିକାଙ୍କ 60 ବର୍ଷ ବୟସ୍କା ଜେଜେମାଙ୍କୁ ମଧ୍ୟ ହତ୍ୟା କରିଥିଲା। ପରେ ସେଇ ନାବାଳିକାଙ୍କୁ କାରରେ ବଳପୂର୍ବକ ପୁରାଇ ଏକ ହ୍ରଦ ନିକଟକୁ ନେଇଯାଇଥିଲା। ଅର୍ଥାତ୍ ଘରର ଯେଉଁମାନେ ଥିଲେ ସମସ୍ତଙ୍କୁ ସେ ହତ୍ୟା କରିଥିଲା। ପରବର୍ତ୍ତୀ ସମୟରେ ସେ ନାବାଳିକାଙ୍କୁ ସେ ଗୋଟେ ହ୍ରଦ କଡ଼କୁ ନେଇଯାଇଥିଲା, ସେଠାରେ ମଧ୍ୟ ନାବାଳିକାଙ୍କୁ ଛୁରୀରେ ଭୁସି ହତ୍ୟା କରିଥିଲା। ଏ ଭୟଙ୍କର ଘଟଣାରୁ କିନ୍ତୁ ବର୍ତ୍ତି ଯାଇଥିଲେ ଯିଏ ନାବାଳିକାଙ୍କ ମାନସିକ ବିକୃତ ଭଉଣୀ ଥିଲେ, ସେ ବର୍ତ୍ତି ଯାଇଥିଲେ। 3 ଜଣଙ୍କୁ ହତ୍ୟା କରିବା ପରେ ସେ ରାତି 11:20ରେ ନିଜ ଘରକୁ ଆସିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ନିଜ 31 ବୟସ୍କା ପତ୍ନୀଙ୍କ ଗଳା କାଟି ହତ୍ୟା କରିଥିଲେ। ତାପରେ ମଧ୍ୟ ସେ ସନ୍ତୁଷ୍ଟ ହୋଇନଥିଲେ। 4 ବର୍ଷ 18 ମାସର ଦୁଇ ସନ୍ତାନଙ୍କୁ ବି ସେ ହତ୍ୟା କରିଥିଲେ। ଆଉ ପୁରା ଘଟଣା ଘଟିଲା ପରେ, ଅର୍ଥାତ୍ ସିରିଜ୍ ମର୍ଡର କେସ୍ ପରେ ସେ କାଣ୍ଡ ଘଟିଲା ପରେ ସେ ନିଜ ବାପାଙ୍କୁ ନିଦରୁ ଉଠାଇଥିଲା। ସବୁ କଥା ତାଙ୍କ ଆଗରେ ଜଣାଇଥିଲେ ଗୋଟି ଗୋଟି କରି କିଭଳି ଭାବେ ସେ ପୁରା ଘଟଣା ଘଟେଇଛନ୍ତି। ତାପରେ ସେଠୁ ସେ ଚମ୍ପଟ ମାରିଥିଲେ। ପୁରା ଘଟଣାକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ଯେତେବେଳେ ଅଭିଯୁକ୍ତ ଯିଏ ତାଙ୍କ ବିରୋଧରେ ଏତଲା ଦେଇଥିଲେ ତାଙ୍କ ପରିବାରରେ ସମସ୍ତଙ୍କୁ ମାରିଥିଲେ, ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ନିଜ ଘରକୁ ଆସି ଏଭଳି ଭାବେ ହତ୍ୟାକାଣ୍ଡ ଘଟେଇବା ପଛରେ କ'ଣ କାରଣ ରହିଛି? ଆଉ ବେଲ୍ରେ ସେ ଆସିଥିଲେ ବୋଲି କୁହାଯାଉଛି, କାରଣ ସେ ଶେଷରେ ବେଲ୍ରେ ଆସି ଏଭଳି ଭାବେ ଏକ ଘଟଣା ଘଟେଇବା ଏସବୁକୁ ନେଇ ପୋଲିସ ଉପରେ ଏଥିପାଇଁ ପ୍ରଶ୍ନ ଉଠୁଛି। କାରଣ ଯଦି ଜଣେ ଅଭିଯୁକ୍ତ ଯେତେବେଳେ ବେଲ୍ରେ ଆସୁଛି ବା ଯେତେବେଳେ ତାକୁ ବେଲ୍ ମିଳୁଛି, ସେହି ସମୟରେ ତାକୁ ତାର ହାବଭାବ ବା ତାପରେ ନଜର ରଖିବାର ଆବଶ୍ୟକତା ଥିଲା କି ନାହିଁ? କାରଣ ଯିଏ ଅଭିଯୋଗକାରିଣୀ ଥିଲେ, ଏକ ତ ସିଏ, ତାଙ୍କ ମା, ତାଙ୍କ ଜେଜେମା, ଏ ତାଙ୍କୁ ମଧ୍ୟ ଏଇଭଳି ଭାବେ 4 ଜଣଙ୍କୁ ସେ ଫ୍ୟାମିଲିର, ନିଜ ଫ୍ୟାମିଲିର 3 ଜଣଙ୍କୁ, ଏଇଭଳି ଭାବେ 6 ଜଣଙ୍କୁ ସେ ମାରିଛନ୍ତି, ହତ୍ୟା କରିଛନ୍ତି। ତା ପରବର୍ତ୍ତୀ ସମୟରେ ଫେରାର ହୋଇଯାଇଛନ୍ତି। ତେଲେଙ୍ଗାନାରେ ଘଟଣା କ'ଣ ଏମିତି କାରଣ ରହିଲା ଫଳରେ ନିଜ ଫ୍ୟାମିଲିର ମେମ୍ବରକୁ ମଧ୍ୟ ଛାଡ଼ିନାହାନ୍ତି, ନିଜ ପତ୍ନୀ, ନିଜର ଦୁଇଟି ପିଲାଙ୍କୁ ମଧ୍ୟ ସେ ହତ୍ୟା କରିବା ପାଇଁ ପଛେଇ ନଥିଲେ। ପରବର୍ତ୍ତୀ ସମୟରେ ସେ ଫେରାର ମଧ୍ୟ ଅଛନ୍ତି ବର୍ତ୍ତମାନ ସମୟରେ। ଆଉ ତାଙ୍କ ବାପାଙ୍କୁ ମଧ୍ୟ ଏ ଘଟଣା ବିଷୟରେ ସେ ସବୁ କିଛି ଜଣାଇଥିଲେ। ଅଧିକ ଆଲୋଚନା କରିବା ପୁରା ଘଟଣାକୁ ନେଇ, କାରଣ ଏ ଘଟଣାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ। ଆମ ସହିତ ଯୋଡ଼ି ହେଉଛନ୍ତି ଶରତ ସାହୁ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପୁରା ଘଟଣାକୁ ଆପଣ କିଭଳି ଦେଖନ୍ତି ସାର୍?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି କି ତେଲେଙ୍ଗାନାର ଯେଉଁ ଘଟଣା, ଯେଉଁଠି ସିରିୟସ୍ ମର୍ଡର ହେଇଛି, ଅଭିଯୁକ୍ତ ଫେରାର ହେଇଯାଇଛି, ପୁରା ଘଟଣାକୁ କିଭଳି ଦେଖନ୍ତି ସାର୍?
ଦେଖନ୍ତୁ, ଇଏ ତ ବହୁତ ହି ଗୋଟେ ଚାଞ୍ଚଲ୍ୟକର ଘଟଣା ଏବଂ ବହୁତ ଦୁଃଖଦ ଘଟଣା। କିନ୍ତୁ ଏଇ ଯୋଉ ଘଟଣା, ଆମର ଯୋଉ ବ୍ୟବସ୍ଥା, ଆମର ଯୋଉ ସାମାଜିକ ବ୍ୟବସ୍ଥା କୁହନ୍ତୁ, ପ୍ରଶାସନିକ ବ୍ୟବସ୍ଥା କୁହନ୍ତୁ ଏବଂ ନ୍ୟାୟିକ ବ୍ୟବସ୍ଥା ପର୍ଟିକୁଲାରଲି, ଇଏ ପ୍ରତି ଇଏ ନିଶ୍ଚୟ ଆମର କେତେ ଦୋଷ ଦୁର୍ବଳତା ରହୁଛି ଆମର ସବୁ ବ୍ୟବସ୍ଥାରେ, ଇଏ ଗୋଟିଏ ତାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ଏଇଭଳିଆ ଗୋଟିଏ ଅପରାଧରେ ତାଙ୍କୁ ଜାମିନ ଦିଆଗଲା, ଆଇନରେ ପ୍ରାବଧାନ ଅଛି ଜାମିନ ଦେବାର, ଜାମିନ ଦିଆଗଲା। କିନ୍ତୁ ଜାମିନ ଦେଲା ପରେ ଯିଏ ଅଭିଯୋଗ କରିଛନ୍ତି ବା ସାକ୍ଷୀ ଯୋଉମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ ତାର ବିବେଚନା କରିବା ବର୍ତ୍ତମାନ ଇଟ୍ is high time ଯେ ସେଟା ବିବେଚନା କରିବା ଉଚିତ। ଆମର ଯୋଉ ବ୍ୟବସ୍ଥା ରହୁଛି, ଯେହେତୁ ଅଭିଯୋଗକାରୀ ଏବଂ ସାକ୍ଷୀ ତାଙ୍କର ସୁରକ୍ଷା ପାଇଁ ଆମର ବିଶେଷ ବ୍ୟବସ୍ଥା ନାହିଁ। ଯଦିଓ ଅଛି ଯେ ପୋଲିସ ତାଙ୍କର ପ୍ରୋଟେକ୍ସନ ଦେବ, କିନ୍ତୁ ଯୋଉ ପ୍ରକାରର ପୋଲିସିଂ ବ୍ୟବସ୍ଥା ଅଛି ଏବଂ ଯୋଉ ପରିମାଣର ବା ଯୋଉ ସଂଖ୍ୟାରେ ଆମର ପୋଲିସ କର୍ମଚାରୀ ଅଛନ୍ତି, ଏଇସବୁ ବନ୍ଦୋବସ୍ତ କରିବା ପାଇଁ କେତେ ଦୂର ସେମାନେ ସକ୍ଷମ ତାହା ଗୋଟିଏ ପ୍ରଶ୍ନବାଚୀ। ତ ଏସବୁ ଗୁଡ଼ିକ ବହୁତ କାରଣ ରହୁଛି ଯୋଉଥିପାଇଁ କି ଯୋଉଟାକି ଆମର ଯୋଉ କେସେସ୍ ଯେତେବେଳେ ଟ୍ରାଏଲ ହୁଏ ସେଗୁଡାକ ଅଧିକାଂଶ ଫେଲ ମାରେ, ଇଏ ଗୋଟିଏ ତାର ମୁଖ୍ୟ କାରଣ। ତ ବର୍ତ୍ତମାନ ଏଇ ଯୋଉ ଘଟଣା ହେଇଛି ଅତ୍ୟନ୍ତ ଇଏ ଗୋଟିଏ ଖାଲି ଯେ ଠିକ ଅଛି ଇଏ ହେଇଛି, କିନ୍ତୁ ବର୍ତ୍ତମାନ ଆମକୁ ବିଚାର କରିବାର ଅଛି। ଇଏ ଗୋଟିଏ ଆମ ପାଇଁ ସତର୍କ ଘଣ୍ଟି ମୁଁ କହିବି ଯେ ଯୋଉ ଆମର ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାରେ ଯୋଉ ସବୁ ତ୍ରୁଟି ରହୁଛି, ଏ ସବୁ ତ୍ରୁଟିକୁ ବର୍ତ୍ତମାନ ସୁଧାରିବାର ସମୟ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଏଭଳିଆ ଗୋଟିଏ କେସରେ ସିଏ ଅଭିଯୁକ୍ତ, ସେ ନ୍ୟାଚୁରାଲି ନିଜର ପରିବାର ବର୍ଗକୁ, ନିଜର ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସେ ହତ୍ୟା କରିଛି। ତ ନିଶ୍ଚୟ ସେ ତାଙ୍କର ମାନସିକ ଭାରସାମ୍ୟ ସେ ନିଶ୍ଚୟ ହରାଇଥିବେ। କଣ ପାଇଁ କରିଛନ୍ତି, କଣ କାରଣ ଥିଲା, ତ ନିଶ୍ଚୟ ସେ ଆରେଷ୍ଟ ହେଲା ପରେ ଯେତେବେଳେ କହିବେ ବା ତାଙ୍କ ବାପାଙ୍କୁ ମଧ୍ୟ ସେ କହିଛନ୍ତି କିଛି ପରିମାଣରେ ବୋଲିକି ଯାହା ଖବର ଆସୁଛି, ତ ଜଣା ପଡିବ। ତ ନିଶ୍ଚୟ ତାଙ୍କର ଯେତେବେଳେ ପରିବାର ବର୍ଗକୁ ହତ୍ୟା କରିଛନ୍ତି, ତାଙ୍କର ସ୍ତ୍ରୀକୁ ହତ୍ୟା କରିଛନ୍ତି, ପର୍ଟିକୁଲାର ତାଙ୍କର ଯେତେବେଳେ ଛୋଟ ପିଲାମାନଙ୍କୁ ହତ୍ୟା କରିଛନ୍ତି, ତ ମୁଁ ଭାବୁଛି ଯେ ତାଙ୍କର ମାନସିକ ଭାରସାମ୍ୟ ନିଶ୍ଚିତ ଭାବରେ
ନିହାତି ସାର୍, ଏତେ ଜଣଙ୍କୁ ମାରିଲା ପରେ, ହତ୍ୟା କଲା ପରେ ଆପଣ ଯୋଉ କହୁଛନ୍ତି, ଆଉ ଗୋଟେ ଦିଗ ହେଉଛି ମାନସିକ ଭାବେ ଭାରସାମ୍ୟ ହରାଇଥିବେ। କିନ୍ତୁ ଆପଣ ଗୋଟେ ବଡ଼ କଥା କହିଲେ, ଯଦି ଜଣେ ଏତଲା ଦଉଛି, ସେ ଦୋଷୀ ଯଦି ଆସୁଛି, ଅର୍ଥାତ୍ ତାକୁ ଯଦି ଜାମିନ ମିଳୁଛି, ସେଇ ସମୟରେ ପ୍ରଶାସନର ସୁରକ୍ଷା ଦେବାର ମଧ୍ୟ ଦାୟିତ୍ୱ ରହିଛି, ଯାହା କରିପାରିନି, ଫେଲ୍ ମାରିଛି, ଫଳରେ ଆଉ ଏକ ବଡ଼ ଘଟଣା ଘଟିଛି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆପଣ ଶୁଣିଲେ କିଭଳି ଭାବେ ନାବାଳିକାଙ୍କୁ ହତ୍ୟା କରିବା, ତାଙ୍କ ମା, ତାଙ୍କ ଜେଜେମା ସହିତ ନିଜ ପତ୍ନୀ, ଦି ଜଣ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପଛେଇ ନଥିଲା ଏ ଅଭିଯୁକ୍ତ ଜଣକ। ତାପରେ ପରବର୍ତ୍ତୀ ସମୟରେ ସେ ବାପାଙ୍କୁ ସବୁ କଥା କହି ଫେରାର ହୋଇଯାଇଥିଲା। ପୁରା ଘଟଣାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି, କାରଣ ଯଦି ଜଣେ ଏତଲା ଦେଉଛି, ଅଭିଯୁକ୍ତ ଯେତେବେଳେ ବେଲ୍ରେ ଆସୁଛି ବା କ୍ଷମା କରିବେ ଜାମିନରେ ଆସୁଛି, ସେହି ସମୟରେ ପୋଲିସ କିଭଳି ଭାବେ ଏତଲାକାରୀଙ୍କ ପରିବାରକୁ ସୁରକ୍ଷିତ ରଖିପାରିବ ବା କିଭଳି ଭାବେ ପୁରା ମନିଟରିଂ କରିବ, ଯିଏ ଅଭିଯୁକ୍ତ ଅଛି ତାର ଗତିବିଧି କ'ଣ ରହିଛି, ସେ କ୍ଷେତ୍ରରେ ହୁଏତ ପ୍ରଶାସନ ଟିକେ ଫେଲ୍ ମାରିଛି।